ପିଲାମାନେ ସ୍କୁଲକୁ ଯିବେ, ଗଣେଶ ପୂଜା ହବ। କୋଉ ପୂଜା ହବ? ରାମବାବୁଙ୍କର ତିନୋଟି ପିଲା। ରାମବାବୁଙ୍କର କେତୋଟି ପିଲା? ଦୁଇଟି ଝିଅ, ଗୋଟିଏ ପୁଅ। ତାହେଲେ କେତୋଟି ଝିଅ, କେତୋଟି ପୁଅ? ବଡ଼ ଝିଅର ନାଁ ରୀତା, ସାନ ଝିଅର ନାଁ ସୁନିତା। ବଡ଼ ଝିଅର ନାଁ କ'ଣ? ସାନ ଝିଅର ନାଁ କ'ଣ? ପୁଅର ନାଁ ଆଲୋକ। ପୁଅ ନାଁ କ'ଣ? ରୀତା ଆଉ ସୁନିତା ଯାଆଁଳା ଭଉଣୀ ବୋଧେ। ସେମାନେ ପ୍ରଥମ ଶ୍ରେଣୀରେ ପଢୁଛନ୍ତି। କୋଉ ଶ୍ରେଣୀରେ? ପ୍ରଥମ ଶ୍ରେଣୀରେ। ଆଲୋକ ତାଙ୍କର ବଡ଼ ଭାଇ, ସେ ଦ୍ୱିତୀୟ ଶ୍ରେଣୀରେ ପଢୁଛି। କୋଉ ଶ୍ରେଣୀରେ ପଢୁଛି? ଆଚ୍ଛା ଆଲୋକ, ରାମବାବୁ ତମର କ'ଣ ହେବେ? ଝିଅ, ରାମବାବୁ ତମର କ'ଣ ହେବେ? ଆଚ୍ଛା ଆଲୋକ, ରୀତା ତମର କ'ଣ ହବ? କ'ଣ ହବ? ହଁ, ଇଏ ତମର କ'ଣ ହବ? ଆଲୋକ ତମର କ'ଣ ହବ? Very good. ଆଲୋକ ତମମାନଙ୍କର ଭାଇ ହବ, ଆଉ ଆଲୋକର ତମେମାନେ କ'ଣ ହବ? ଭଉଣୀ। ଆଉ ରାମବାବୁ ତମର କ'ଣ ହେବେ? ସବୁ ଜାଣିଛନ୍ତି। ଆଉ ଛୋଟ ପିଲା ହେଲେ କ'ଣ ହବ ନୁହଁ? ତାହେଲେ ରୀତା ଆଉ ସୁନିତା କୋଉ ଶ୍ରେଣୀରେ ପଢୁଛନ୍ତି? ପ୍ରଥମ ଶ୍ରେଣୀ ନୁହଁ, ପ୍ରଥମ ଶ୍ରେଣୀରେ ପଢୁଛନ୍ତି। ଆଉ ଆଲୋକ? ତାହେଲେ କିଏ ବଡ଼? ଆଚ୍ଛା, ତାହେଲେ କୁଆଡ଼େ ସେମାନେ ଯିବେ? ଗଣେଶ ପୂଜା କରିବାକୁ ଯିବେ। ସେମାନେ କୁଆଡ଼େ ଯିବେ? ଗଣେଶ ପୂଜା କରିବେ। ଆଚ୍ଛା ପିଲାମାନେ, ଗଣେଶ ପୂଜା କୋଉ ଦିନ ପଡୁଛି କିରେ? ଏବେ କରିଛି ପରା, ଯାହା କହିଲା। ବୁଧବାର ପଡୁଛି। କେତେ କୋଉ ମାନେ? ତାହେଲେ ଗଣେଶ ପୂଜାଟା କେବେ ପଡୁଛି?
ଭାଦ୍ରବ ମାସ ଚତୁର୍ଥୀ ତିଥି, ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ କ'ଣ ପଡୁଛି? ଗଣେଶ ପୂଜା। ତା ବାସିଦିନ କ'ଣ ପଡୁଛି? ନୂଆଖାଇ। ଆଚ୍ଛା, ଗଲାବେଳେ ସାଙ୍ଗରେ ପିଲାମାନେ କ'ଣ ନେଇକି ଯିବେ? ଭୋଗରେ କ'ଣ କ'ଣ ନେବେ? ହଁ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଧୂପକାଠି, ଫୁଲ, ଫୁଲମାଳା ନେଇକି ଯିବେ। ଆଚ୍ଛା ପିଲାମାନେ, କ'ଣ ହେଇଛି? ରାମବାବୁଙ୍କ ବାଡ଼ିରେ ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି ତାଙ୍କ ସ୍ତ୍ରୀ। କ'ଣ ଲଗେଇଛନ୍ତି? ରାମବାବୁ କହିଲେ ତାଙ୍କ ପିଲାମାନଙ୍କୁ, ଯାଅ ପିଲାମାନେ, ବାଡ଼ିରୁ ଫୁଲ ତୋଳିକି ଆଣି। ଦୌଡ଼ ପିଲାମାନେ, ଯା ତୋଳିକି ଆଣିବ। ହଁ, ଆସ ଆସ, ତୋଳିକି ଆସ। କେତେଟା ହେଲା ଦେଖିଆ। ହଁ, ଆସ, ପାଖକୁ ଆସ। ଆଚ୍ଛା, ରାମବାବୁଙ୍କ ପିଲାମାନେ ସବୁ ତୋଳିକି ଆଣିଲେ। ଆଚ୍ଛା ସୁନିତା, ତମେ କେତେଟା ତୋଳିକି ଆଣିଲ? ଗଣିଲ ଦେଖିଆ, କେତେଟା ହେଲା? ମା ରୀତା? 9ଟା। ଆଲୋକ? 20ଟା ଫୁଲ ତୋଳି ଦେଇଛି। କିଏ ଅଧିକା ଫୁଲ ତୋଳିଛି? କାହାର ସମାନ ସମାନ ଫୁଲ ତୋଳିଆ ହେଇଛି? ରୀତା ଆଉ ସୁନିତାର ସମାନ ସମାନ ଫୁଲ ତୋଳା ହେଇଛି, ନାଇଁ କି? ଆଚ୍ଛା, ମୁଁ କ'ଣ କଲି ନା, ରାମବାବୁ ସେଇଠୁ କହିଲେ, ଆଲୋକ ଯେଉଁ ଫୁଲ ଆଣିଛି ସେଇଥିରେ ଗୋଟିଏ ମାଳ ହବ। କେତେଟାରେ ଫୁକ ଗୋଟିଏ ମାଳ କରାଗଲା? 20ଟି। 20ଟି ଫୁଲରେ ଗୋଟିଏ ମାଳ କରାଗଲା। ଆଉ ଯେଉଁ ରୀତା ଆଉ ସୁନିତା କେତେଟା ଫୁଲ ଆଣିଥିଲେ? ରୀତା କେତେଟା ଆଣିଥିଲା? 9ଟା। ସୁନିତା? 9ରେ 9 ମିଶିଲେ କେତେ ହେଲା ପିଲାମାନେ? 9ରେ 9 ମିଶିଲେ 16। ମିଶେଇକି ଟିକେ ଆଉଥରେ କହିଲ, କେତେଟା ହେଲା ମା ସୁନିତା? 18। 18 କେତେରେ କେତେ? 1 10 8 1 18। ପିଲାମାନେ ସବୁ ମଝିରେ ମଝିରେ ଟିକେ ଭୁଲ ଭୁଲ କହିଦେଉଛ, ନାଇଁ କି? ତାହେଲେ ରୀତା ଆଉ ସୁନିତାର ଫୁଲ ମିଶିକି କେତେ ହେଲା? 18। ତାହେଲେ 18ଟି ଫୁଲରେ ଗୋଟିଏ ମାଳ କରାଗଲା ଏବଂ ଆଲୋକ ଆଣିଥିଲା 20ଟା ଫୁଲ, ସେଥିରେ ମଧ୍ୟ ଗୋଟିଏ ମାଳ କରାଗଲା। ତାହେଲେ 9ରେ 9 ମିଶିଲେ କେତେ ହେଲା? ତାହେଲେ ପିଲାମାନେ, ଇଏ 18ଟି ଫୁଲରେ ଗୋଟେ ମାଳ ହେଲା, 20ଟି ଫୁଲରେ ଗୋଟେ ମାଳ ହେଲା ଏବଂ ସେମାନେ ଭୋଗ, ନଡ଼ିଆ, କଦଳୀ ଏବଂ ଫୁଲମାଳ ଧରି ସମସ୍ତେ ବିଦ୍ୟାଳୟକୁ ଗଲେ, ଗଣେଶ ପୂଜା କଲେ, ବୁଝିପାରିଲ? ପୁଷ୍ପାଞ୍ଜଳି ଦେଲେ ଏବଂ ସ୍କୁଲରେ ଭୋଜି ହେଇଥିଲା, ଖାଇକି ମନ ଖୁସିରେ ଘରକୁ ଫେରିଲେ। ଘରକୁ ଫେରି ବାପା ବୋଉଙ୍କ ଆଗରେ ସବୁ କଥା କହିଲେ। ଖୁସିରେ କେମିତି ପାଳନ କଲେ, ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲେ, ସାଙ୍ଗମାନଙ୍କ ସହିତ କେମିତି ମଜା କଲେ, ସବୁ କଥା କହିଲେ। ହଉ ପିଲାମାନେ, ତମ ଠାକୁର ପୂଜା ଭଲରେ ହେଲା? ହଉ। ଆଉ ପିଲାମାନେ, କିଛି ପ୍ରଶ୍ନ ପଚାରିବା? ହଉ ପିଲାମାନେ, ପ୍ରଶ୍ନ ପଚାରିବାଟି? ରେଡି? ଗପଟି କ'ଣ ମନେ ରଖିଲେ ଦେଖିବା, ପ୍ରଶ୍ନ ପଚାରିବା। ରାମବାବୁଙ୍କର କେତେ ଜଣ ପିଲା ଅଛନ୍ତି? ରାମବାବୁଙ୍କର କେତେ ଜଣ ପିଲା? 3 ଜଣ। କେତେ ଜଣ ଝିଅ ପିଲା ଅଛନ୍ତି? କେତେଟା ପୁଅ ଅଛନ୍ତି? ଆଚ୍ଛା, କେତେ ଜଣ ପିଲା ପ୍ରଥମ ଶ୍ରେଣୀରେ ପଢୁଛନ୍ତି? ସେମାନେ କିଏ କିଏ? କିଏ କିଏ?
କେତୋଟି ଗେଣ୍ଡୁ ଫୁଲ ତୋଳିଲା? ଆଉ ଠିକ ଅଛି, ଭେରି ଗୁଡ୍। ଆଲୋକ କେତେଟା ଫୁଲ ତୋଳିଛି? ରୀତା ଆଉ ସୁନିତା ମିଶି କେତେ ଫୁଲ ତୋଳିଥିଲେ? ରୀତା ତୋଳିଥିଲା 9, ସୁନିତା ତୋଳିଥିଲା 9। 9 9 କେତେ ହେଲା? 18। ରାମ ବାବୁ କେତୋଟି ଫୁଲହାର ତିଆରି କଲେ? କେତୋଟି କଲେ? ଆଚ୍ଛା, ଏମାନଙ୍କ ମଧ୍ୟରୁ କିଏ ବେଶୀ ଫୁଲ ଆଣିଥିଲା? ସବୁ ମନେ ରଖିଦେଇଛ ଗପ ଆଉ, ନାଇଁ କି? ହଉ, ଭେରି ଗୁଡ୍।
କଣ? ମାମିନା ଏକ ଛୋଟ ଝିଅ। ଦିନେ ସକାଳୁ ଉଠି ବାପାଙ୍କୁ ପଚାରିଲା, ବାପା, ସକାଳ, ସନ୍ଧ୍ୟା ଏବଂ ରାତି ମାନେ କଣ? ବାପା ହସିଲେ ଓ କହିଲେ, ତୁମେ ଗୋଟେ ଦିନରେ